ଭଲ ଭାବେ ଦେଖନ୍ତୁ ଏ ବ୍ୟକ୍ତିଙ୍କୁ। ମିଛ ଅଫିସ ଖୋଲି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରାୟ 600 ପିଲାଙ୍କୁ ଠକିଥିବା ନେଇ ଅଭିଯୋଗ ହୋଇଛି। ବ୍ୟାଙ୍କରେ ଚାକିରି ଦେବାକୁ କହି ଜଣ ପିଛା 50,000 ଲେଖାଏଁ ନେଇଛନ୍ତି କାହ୍ନୁ ଜେନା ନାମକ ଏହି ବ୍ୟକ୍ତି। 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେବା ପରେ ଆଉ ଧରାଛୁଆଁ ଦେଉନାହାନ୍ତି। ଟଙ୍କା ଫେରସ୍ତ ମାଗିଲେ ଜୀବନରୁ ମାରିଦେବାକୁ ଧମକ ଚମକ ଦେଉଥିବା ଥାନାରେ ଅଭିଯୋଗ ହୋଇଛି।
କାହ୍ନୁ ଜେନା, ଯିଏକି ମୋଠୁ 50,000 ଟଙ୍କା ନେଇଥିଲେ ଚାକିରି କରିଦେବେ ବୋଲି ସେ SBIର। ଦେନ୍ ମୁଁ ସେଇଥିପାଇଁ 50,000 ଦେଇଥିଲି। ତାଙ୍କୁ କମ୍ପ୍ଲେନ୍ କରି ଆସିଥିଲି। ପଇସା ମାଗିବାରୁ ସେ ଆମକୁ ମନା କରୁଛନ୍ତି, ଧମକ ଦେଉଛନ୍ତି ଯେ ପଇସା ତୁମେ ଦେଇନ, ମୁଁ ଓଲଟି ପଇସା ତୁମେ ମୋତେ ଦେବ। ଚାକିରି ଦେଇଥିଲେ, ମୁଁ 2 ମାସ ଯାଏଁ ଚାକିରି କରିଛି, କିନ୍ତୁ ଦରମା ପାଇନି।
କଥା ହେଲା, ଚାକିରି ଦେବା ପାଇଁ ପ୍ରାର୍ଥୀଙ୍କ ସହ ଚୁକ୍ତି କରାଗଲା, ଏମାନଙ୍କୁ ପରିଚୟ ପତ୍ର ବି ମିଳିଲା, ରାଜ୍ୟର ବିଭିନ୍ନ ବ୍ୟାଙ୍କରେ ମାସେ 2 ମାସ କାମ ବି କଲେ, ହେଲେ ଦରମାର ଦେଖା ମିଳିଲା ନାହିଁ। କଟକରେ ଅଫିସ ଖୋଲି ବସିଥିବା କାହ୍ନୁ ଜେନାଙ୍କୁ ଯୋଗାଯୋଗ କରିବାରୁ ତାଙ୍କ ନାଁରେ ଥିବା ATM card ଓ କିଛି ଚେକ୍ ଦେଇଥିଲେ ବ୍ୟକ୍ତି ଜଣକ। ହେଲେ ATMରୁ ଟଙ୍କା ବାହାରିଲା ନାହିଁ ଏବଂ ବ୍ୟାଙ୍କରେ ଚେକ୍ ଲଗାଇଲେ ବାଉନ୍ସ ହେଲା। ଏନେଇ ଅଭିଯୋଗ କରିବାରୁ କାଳେ ଜୀବନରୁ ମାରିଦେବାକୁ ଧମକ ଦେଲେ ଅଭିଯୁକ୍ତ ଜଣକ।
ମୋର କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛି। ମୋ ପିଲାମାନଙ୍କୁ ଚାକିରି ଦେବା ପାଇଁ ମୋଠୁରୁ ସେ ସିକ୍ୟୁରିଟି ଡିପୋଜିଟ୍ ହିସାବରେ 30,000 ଲେଖାଏଁ ଗୋଟେ ଗୋଟେ ପିଲା ପିଛା ନେଇଥିଲେ। ପିଲାଙ୍କୁ ଚାକିରି ଦେଲେ, କିନ୍ତୁ 2-3 ମାସ ପରେ ପିଲା ଚାକିରି କଲା ପରେ ତାଙ୍କୁ ଆଉ ଦରମା ଫରମା ଦେଲେନି, ନିଜର ଅଫିସ୍ ବନ୍ଦ କରିକି ଲୁଚିଲେ, ମୋବାଇଲ ନମ୍ବର ଚେଞ୍ଜ କରିଦେଲେ। ସେଇଥି ଯୋଗୁଁ ଆମେ ଆସିକି FIR ଦେଉଛୁ।
ମୋ ପାଖରୁ 7 ଲକ୍ଷ ଟଙ୍କା ନେଇଛି। ATM card ବି ଆମକୁ ଦେଇଛି। ତାର ATM card ମୋ ପାଖରେ ବି ଅଛି। ଟୋଟାଲ ଏଇ ତ ATM card ଅଛି। ATMରୁ ପଇସା ଆଣ ବୋଲି ମିଛରେ ବି କହିଛି। ଦେଖ, ATM card, ଏଥିରେ ବି ପଇସା ନାହିଁ। ମୋର ଦାବି ହେଲା ତାକୁ ଧରାଯାଉ ଆଉ ତାକୁ ସାରା ଜୀବନ ପାଇଁ ଜେଲ୍ ଦିଆଯାଉ, ନହେଲେ ପିଲାଙ୍କ ପଇସା ଯେତେ ଶୀଘ୍ର ପାରୁଛନ୍ତି ରିକଭରି ସେ କରାଉ।
ଏନେଇ ଆମେ ଅଭିଯୁକ୍ତ କାହ୍ନୁ ଜେନାଙ୍କ ସହ ଫୋନ୍ରେ ଯୋଗାଯୋଗ କରିଥିଲୁ, ହେଲେ ଟଙ୍କା ନେବା କଥାକୁ ସେ ସିଧାସଳଖ ଅସ୍ୱୀକାର କରିଛନ୍ତି। ଏପରିକି ବିନା ପାରିଶ୍ରମିକରେ କାମ କରିବାକୁ ରାଜି ହୋଇଥିବା ନେଇ ସେମାନେ ଚୁକ୍ତି କରିଥିବା କହିଛନ୍ତି।
ଆମର ସାର୍ ଆକ୍ଚୁଆଲି ମୁଁ ବ୍ୟାଙ୍କ ରିକଭରି କାମ ନେଇଥିଲି ସାର୍। ଏବେ ବ୍ୟାଙ୍କରେ ଆମେ ରିକଭରି ଯୋଉ କରୁଛୁ, ଆମ ରିକଭରି ହିସାବରେ ଆମେ ପରସେଣ୍ଟେଜରେ ପିଲାଙ୍କୁ ରଖିଥିଲୁ। ଯେଉଁମାନେ ସବୁ ରିକଭରି କରିଛନ୍ତି, ସେମାନେ ସବୁ ତାଙ୍କ ପେମେଣ୍ଟ ପାଇଛନ୍ତି। ଯେଉଁମାନେ ସବୁ ରିକଭରି କରିନାହାନ୍ତି, ସେମାନେ କିଛି ପେମେଣ୍ଟ ଆଜ୍ଞା ପାଇନାହାନ୍ତି। ଯେତେବେଳେ ଆମେ ଚାକିରି ରଖୁଛୁ, ଆମେ ତାଙ୍କର ଗୋଟେ ଏଗ୍ରିମେଣ୍ଟ କପି ରଖୁଛୁ ତାଙ୍କ ପାଖରୁ ଏବଂ ଆମେ ବିନା ପଇସାରେ କାମ ଦଉଛୁ ବୋଲି ଆଜ୍ଞା ମୁଁ ଏଗ୍ରିମେଣ୍ଟ କପି ରଖିଛି ମୋ ପାଖରେ। ଯେତେବେଳେ ଆପଣ କହିବେ, ମୁଁ ପ୍ରଡ୍ୟୁସ କରିଦେବି। ସାର୍, ଲେଖା ହେଇଛି ସାର୍, ଆମେ ଏଜେନ୍ସି ତରଫରୁ ଆମେ କାମ ଦେଲୁ ବ୍ୟାଙ୍କ ରିକଭରିରେ, ରିକଭରିର 3% ଆମେ ତାଙ୍କୁ ଦବୁ ଏବଂ ଏଇ କାମ ପାଇଁ ଆମେ କୌଣସି ପ୍ରକାର କାହା ପାଖରୁ ପଇସା ନେଇନାହୁଁ।
ଏବେ ମାମଲା ଭୁବନେଶ୍ୱର ଖଣ୍ଡଗିରି ଥାନାରେ ପହଞ୍ଚିଛି। ସବୁଠାରୁ ବଡ଼ କଥା ହେଉଛି, ସଚେତନତା ଅଭାବରୁ ଚାକିରି ଖଣ୍ଡିଆ ପାଇଁ ଏଭଳି ଠକଙ୍କ ଫାଶରେ ପଡୁଛନ୍ତି ଅନେକ ବେରୋଜଗାର ଯୁବକ ଯୁବତୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ପ୍ୟାରିମୋହନ ବାରିଙ୍କ ରିପୋର୍ଟ, କନକ ନ୍ୟୁଜ୍।